ଜନସମ୍ପର୍କ ପଦଯାତ୍ରାରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ସାର୍ ବି ଅଛନ୍ତି। ଅପରାଜିତା ମ୍ୟାଡାମ, ଜନତାଙ୍କ ମଝିରେ କେମିତି ଲାଗେ ଆପଣଙ୍କୁ?
ସବୁବେଳେ ଯେତେବେଳେ ଜନତାଙ୍କ ସାଙ୍ଗରେ ରହୁଛି, ବହୁତ ପ୍ରଫୁଲ୍ଲିତ, ବହୁତ ଆନନ୍ଦିତ ରହୁଛି। ମୁଁ କହିଲି, ମୋ ପାଇଁ ଜନତା ନିର୍ବାଚନ ଲଢ଼ୁଛନ୍ତି। ଅଦ୍ଭୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ମୁଁ ସମସ୍ତଙ୍କ ଠାରୁ ପାଉଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ଆଶୀର୍ବାଦ ମୋତେ ମିଳୁଛି।
ମ୍ୟାଡାମ, ଆପଣ ପ୍ରତ୍ୟେକ ସମୟରେ ଏପରି ପଦଯାତ୍ରା କରନ୍ତି ନା କେବଳ ଏଇଟା ନିର୍ବାଚନ ପାଇଁ?
ଦେଖନ୍ତୁ, 5 ବର୍ଷ ଜନସମ୍ପର୍କ ରହିଛି ମୋ ରାଜନୀତିର ଆଧାର। ଯଦି ଆପଣ ସୋସିଆଲ ମିଡ଼ିଆ ଦେଖିବେ କିମ୍ବା ଟିଭି ପୁରୁଣା ସର୍ଟ ସବୁ ଦେଖିବେ, ସବୁବେଳେ ପାଇବେ ଯେ ମୁଁ ଲୋକଙ୍କ ସାଙ୍ଗରେ ହିଁ ରହିଛି। ତ ମୋତେ ବର୍ତ୍ତମାନ ଏ କ୍ୟାମ୍ପେନ୍ ସମୟରେ କିଛି ନୂଆ ଲାଗୁନାହିଁ। ଏମିତି ହିଁ ଜୀବନ ମୋର 5 ବର୍ଷ ରହିଛି, ଲୋକଙ୍କ ସାଙ୍ଗରେ ହିଁ ରହିଛି।
ମ୍ୟାଡାମ, ଦିଲ୍ଲୀର ସହର, ଦିଲ୍ଲୀରେ ଆପଣଙ୍କ ପରିବାର ରୁହେ। ସେଇ ପରିବାରରୁ ସମୟ କାଢ଼ିକି କେଣ ଆପଣ ଜନତାଙ୍କ ପାଖକୁ ସବୁବେଳେ ଆସିପାରୁଥିଲେ?
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକ, ଓଡ଼ିଶା ରାଜ୍ୟର ଲୋକ ହିଁ ମୋର ପରିବାର। ଦିଲ୍ଲୀରେ ରହୁଥିବା ପରିବାରର ସଦସ୍ୟଗଣ ହିଁ ମୋର ବହୁତ ପ୍ରିୟ। କେତେବେଳେ ମୁଁ ମଝିରେ ମଝିରେ ଯାଏ, ବହୁତ କମ୍ ଯାଇପାରେ, ସେମାନେ ହିଁ ଆସନ୍ତି ଏଠି। ମୋତେ ଭୁବନେଶ୍ୱର, ଓଡ଼ିଶା ରାଜ୍ୟର ଯେଉଁ ଲୋକଙ୍କର ପରିବାର ବହୁତ ବହୁତ ଭଲ ଲାଗେ ଆଉ ଏଇ ପରିବାରରେ ବହୁତ ଆନନ୍ଦ ମିଳେ।
ଦିନ ତମାମ ଆମେ ଅପରାଜିତା ମ୍ୟାଡାମଙ୍କ ସହିତ କଥା ହେଉଥିଲେ ଏବଂ ଅପରାଜିତା ମ୍ୟାଡାମ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଥିଲେ। ମ୍ୟାଡାମ, ନିର୍ବାଚନ ସମୟରେ କେବଳ ଏହି ସ୍ଥାନକୁ ଆସିବେ ନା ଆଗକୁ ବି ଆସିବେ?
ବିଗତ 5 ବର୍ଷ ଲୋକଙ୍କ ପାଖରେ ହିଁ ରହିଛି। ଜନସମ୍ପର୍କ ରହିଛି ମୋ ରାଜନୀତିର ଆଧାର। ସମସ୍ତଙ୍କ ଠାରୁ ବହୁତ କିଛି ଶିଖିଛି। Life has been a constant process of learning and enrichment. ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ମା, ମାଉସୀ, ସମସ୍ତଙ୍କ ଠାରୁ ବହୁତ କିଛି ଏ ରାଜନୀତି କଲା ବେଳକୁ ଶିଖିଛି। ଆଉ ମୁଁ ଗୋଟିଏ ଜିନିଷ କୁହେ ଯେ ମୋ ପାଇଁ ରାଜନୀତିର ଅର୍ଥ ହେଉଛି ସମସ୍ତଙ୍କର ସେବା କରିବା, ବିକାଶ କାର୍ଯ୍ୟ କରିବା, ସମସ୍ତଙ୍କର ମୁହଁରେ ହସ ଆଣିବା। ଆଉ ୟାଠୁ ଅଧିକା ମୁଁ କୌଣସି ପ୍ରକାର ଜିନିଷ ଜାଣିନାହିଁ। ଗୋଟିଏ ଲକ୍ଷ୍ୟ ନେଇକି କାମ କରୁଛି ସକାଳୁ ରାତି ପର୍ଯ୍ୟନ୍ତ। 5 ବର୍ଷ କାମ କରିଛି और ଏବେ ବି ଆଗାମୀ ଦିନରେ ଦ୍ୱିଗୁଣିତ ଉତ୍ସାହ ସହିତ କାମ କରିବି, ଅଧିକ ପରିଶ୍ରମ କରିବି। କେବଳ ମୁଁ କରିବି ନାହିଁ, ମୋ ସାଙ୍ଗରେ ମୋର ସହକର୍ମୀମାନେ ବି କରିବେ। ଗୋଟିଏ ଲକ୍ଷ୍ୟ ମୋର ରାଜନୀତିର, ମୋର ବ୍ୟକ୍ତିଗତ ଲକ୍ଷ୍ୟ ଯେ 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ଯେଉଁ ଚୌକି ଅଛି, ସେ ଚୌକିରେ ବସିବାକୁ ଚାହୁଁଛି। ଅନ୍ୟ କୌଣସି ପଦ ପଦବୀ ଚୌକି ଦରକାରୀ ନାହିଁ।
ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ଗୋଟେ ଆପଣଙ୍କୁ ରହିବ ଯେ ଆପଣ ଗାଁ ଭିତରେ ଅଛନ୍ତି। ଆଜି ଭୁବନେଶ୍ୱରବାସୀଙ୍କୁ ଅପରାଜିତା ମ୍ୟାଡ଼ାମ କହିପାରିବେ କି ଯେ ଭୁବନେଶ୍ୱରରେ ଥିବା ଲୋକ ବାହାରକୁ ଚାକିରି କରିବା ପାଇଁ ଯିବ ନାହିଁ, ସାଂସଦ ଯଦି ହୁଅନ୍ତି ଅପରାଜିତା ମ୍ୟାଡ଼ାମ, ଭୁବନେଶ୍ୱରର ଲୋକ ଭୁବନେଶ୍ୱରରେ ଚାକିରି କରିବେ?
ଦେଖନ୍ତୁ, ୟା ପାଇଁ ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ଦରକାର।
ଓକେ, ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଲେ ଏବଂ ବିଭିନ୍ନ ପ୍ରକାରର କଥା ହେଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅପରାଜିତା ମ୍ୟାଡ଼ାମଙ୍କ ସହିତ ଆମେ କଥା ହେଉଥିଲେ ଏବଂ ଅପରାଜିତା ମ୍ୟାଡ଼ାମ ଅନେକ ଗୁଡ଼ିଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେବା ପାଇଁ ଚେଷ୍ଟା କଲେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।